ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଅବଶ୍ୟ ଦେଖି ଜାଣୁଥିବେ କେମିତି ଦେଖାଯାଉଛୁ, ସବୁ ଭୂତ ଭଳିଆ ଦେଖାଯାଉଛୁ। ଆଜି ତ ଆମେ ଭୁବନେଶ୍ୱର ଆସିଥିଲୁ ହସ୍ପିଟାଲ। ଯେମିତିକି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଆମକୁ ଆଜି ହସ୍ପିଟାଲ ଆସିବାର ଥିଲା ଝିଅକୁ ଦେଖାଇବା ପାଇଁ। ଆଜି ତା'ର ବାକି ଯାହା ଟେଷ୍ଟିଂ ସବୁ ଥିଲା ହେଇଗଲା। ତା'ର ଅପରେସନ୍ ପାଇଁ ବି ଡେଟ୍ ଡକ୍ଟର ଦେଇଦେଲେ, ଜୁନ୍ 22ରେ ତା'ର ଅପରେସନ୍ ଡେଟ୍ ଦେଇଛନ୍ତି। ସବୁ କାମ ସରିଗଲା, ଆଉ ଯାହା ରହିଲା ଅପରେସନ୍ ଟାଇମ୍ରେ ହିଁ ଆମେ ଆସିବୁ ଏବେ 2 ମାସ ପରେ। ଏବେ ଆଉ ହସ୍ପିଟାଲ ଆସିବାର ନାହିଁ, ଏଇଟା ଆଜି ଲାଷ୍ଟ ଥିଲା। ଆଉ ମେଡ଼ିକାଲରେ ତ ଭିଡ଼ିଓ ବନେଇ ହେଇପାରେନି। ଆଉ ସକାଳେ ବି ଆଜି ଟିକେ ଆମେ 4ଟା ରାତିରୁ ବାହାରିଛୁ ନା, ସେଥିପାଇଁ ଟିକେ ବନେଇ ପାରିନି। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ରୁହନ୍ତୁ ସମସ୍ତେ, ସୁସ୍ଥ ରୁହନ୍ତୁ, ସବୁବେଳେ ହସ ଖୁସିରେ ରୁହନ୍ତୁ। ଆମେ ତ ଆଜି ଭୁବନେଶ୍ୱରରେ ଦେଖୁଥିବେ ଅବସ୍ଥା। ଏଇଠି ତ ଭୁବନେଶ୍ୱରରେ ଆଜି ଟେମ୍ପରେଚର୍ 40 ପ୍ଲସ୍, 40 କ୍ରସ୍ କରିଗଲା। ଏତେ ଗରମ କୁହନ୍ତୁନି, ଅବସ୍ଥା ଦେଖି ଜାଣିପାରୁଥିବେ। ସେ ତ ପୁରା ଝାଳନାଳ, ମୁଁ ବି, ମୋର ତ ଅବସ୍ଥା ନାହିଁ, ଭୂତ ଯେମିତି ହେଇଯାଇଛି ପୁରା, ଏତେ ଗରମ। ତାପରେ ମେଡ଼ିକାଲରେ ତ ଜାଣିଥିବେ, ଏପଟ ସେପଟ ଧାଇଁବା, ପୁଣି ଖାଇବା ପିଇବା ଠିକ୍ଠାକ୍ ହୁଏନି, ତ ଅବସ୍ଥା ଆହୁରି ଖରାପ। ତ ମୁଁ ଏବେ ଷ୍ଟେସନରେ, ଭୁବନେଶ୍ୱର ଷ୍ଟେସନରେ ଅଛୁ। ଆମ ଟ୍ରେନ୍ ଅଛି 6:30ରେ। ଏଇଠି ବସିଛୁ। ତ ମୁଁ କହିଲି ମୋ ସାଙ୍ଗମାନଙ୍କୁ ଟିକେ ଅପଡ଼େଟ୍ କରେଇଦିଏ। ଭିଡ଼ିଓ ତ ବନେଇ ହେଉନି, ଆଜି ଅପଡ଼େଟ୍ ଖାଲି କରିଦିଏ। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ।